ଯେଉଁଟାକି ଆମର କେଉଁଝର ଇନଷ୍ଟାଗ୍ରାମ ପେଜ୍ ଅଛି, ସେଠି ଖାଲି ବାରାଗଡ଼ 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 ଚାଲିଛି। ଆଉ ଯେତିକି ସବୁ ନେଚର ଲଭର ଯେଉଁମାନେ ବି ଅଛନ୍ତି, ମାନେ କ୍ରିଏଟର ସବୁ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ସମସ୍ତେ ଆସୁଛନ୍ତି ବାରାଗଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏବେ ବାହାରିଛି ବରାଗଡ଼। ଜଣା ନାହିଁ ଠିକ୍ ସେ କେଉଁଟା ଠିକ୍। ତ ଯାହା ବି ହଉ, ମୁଁ ଏବେ କେନ୍ଦୁଝରରୁ ବାହାରୁଛି ଆଉ ସୋଲୋ ଟ୍ରିପ୍ ଏଇଟା। ତ ରାସ୍ତାରେ ମୁଁ ଜାଣିଛି ରାସ୍ତା ବହୁତ ହିଁ ବଢ଼ିଆ ଥିବ, ବହୁତ ହିଁ ବ୍ୟୁଟିଫୁଲ୍ ଥିବ। ତ ମୁଁ ଟ୍ରାଏ କରିବି କିଛିଟା ଜିନିଷ କଭର୍ କରିବା ପାଇଁ। ଆଣ୍ଡ ଆମେ ଆଜି ପହଞ୍ଚୁଛନ୍ତି ଯାଇକିନା ବରାଗଡ଼ରେ। ବାରାଗଡ଼ ଜଣା ନାହିଁ କେଉଁଟା ଠିକ୍। ସୋ ଯାହା ବି ହଉ, ବାରାଗଡ଼ ଆଜି ମୁଁ ଯାଉଛି। ଆଣ୍ଡ ସେଠି ଗଲାବେଳକୁ ଗୋଟେ ୱାଟରଫଲ୍ ପଡ଼ିବ ରାସ୍ତାରେ, ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍ ୱାଟରଫଲ୍, ଯେଉଁଟାକି ଅଲରେଡ଼ି ମୁଁ ତା'ର ଭ୍ଲଗ୍ ପକେଇଛି। ତ ସେ ଜାଗାଟା ବି ଆଜି ଆମେ କଭର୍ କରିବା। ଏଣ୍ଡ ଦେଖାଯାଉ ଆଜିର ଟ୍ରିପ୍ କେମିତି କ'ଣ ରହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କେନ୍ଦୁଝରରୁ। ଏବେ ଟାଇମ୍ ହେଇଛି 2:45। I Hope ଆମେ ଭଲରେ ଏଇନା ପହଞ୍ଚିବା। ପାଗ ଭଲ ଅଛି, ବର୍ଷା ଅଲରେଡ଼ି ଆଜି ଯେତିକି କାଚିବା କଥା କାଚି ଦେଇଛି। କେନ୍ଦୁଝର ପୌରପାଳିକା ଯେଉଁ ଗେଟ୍ ଅଛି, ଆମର ଏଣ୍ଟ୍ରି ଗେଟ୍ ଆପଣ କହିପାରିବେ, ଯେଉଁଟାକି ମଣ୍ଡୁଆ ପାଖରେ ଅଛି, ମୁଁ ସେଠି ଅଛି। ଏବେ ବାହାରୁଛି ମୁଁ ବରାଗଡ଼। ଆଉ ମୁଁ ଜଷ୍ଟ ଜଣାଇବା ପାଇଁ ଚାହୁଁଛି ଆପଣମାନଙ୍କୁ, ଏବେ 188 ଅଛି। ତ କେତେ ଏକ୍ଜାକ୍ଟଲି କେତେ ଡିଷ୍ଟାନ୍ସ ରହୁଛି ବରାଗଡ଼ ଆମ କେନ୍ଦୁଝର ଟାଉନରୁ, ସେଇଟା ଆମେ ଦେଖିବା ଅଛି। ଧାନବେଣୀ ରାସ୍ତା, ଯେଉଁମାନେ ଧାନବେଣୀ ଜାଣିଥିବେ କିମ୍ବା ବଲାଣୀପଶି ଜାଣିଥିବେ, ଏଇଟା ହେଲା ବଲାଣୀପଶି ରାସ୍ତା। ଆଉ ସେପଟେ ଯେଉଁ ବସ୍ଟା ଯାଉଛି, ସେଇଟା ହେଲା ହରିଚନ୍ଦନପୁର ରୁଟ୍। ମାନେ କେନ୍ଦୁଝରରୁ ଆପଣ ଯେତେବେଳେ ଆସୁଛନ୍ତି ହରିଚନ୍ଦନପୁର ରାସ୍ତାରେ, ଆପଣଙ୍କୁ ଉକ୍ଚାବେଡ଼ା ପରେ ପରେ, ମାନେ ଉକ୍ଚାବେଡ଼ା ଛକ, ଆକ୍ଚୁଆଲି ମୁଁ ଭୁଲ କଲି, ଉକ୍ଚାବେଡ଼ା ପରେ ପରେ ଆପଣଙ୍କୁ ଗୋଟେ ଛକ ପଡ଼ିବ, ଯେଉଁଠିକି ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବୋର୍ଡ଼ ଅଛି ଅଲରେଡ଼ି, ଉକ୍ଚାବେଡ଼ା ଠାରୁ ବଲାଣୀପଶି ରାସ୍ତା। ଗୋଟେ ସେକେଣ୍ଡ। ହଁ, ତ ଏଠି ଆପଣଙ୍କୁ ଏଇ ରୁଟ୍ରେ ଯିବାର ଅଛି। ପାହାଡ଼ ଯେଉଁ ଦେଖୁଛନ୍ତି, ସେ ରାସ୍ତାରେ ଯିବାର ଅଛି। ଆଉ ବହୁତ ହିଁ ବଢ଼ିଆ ରାସ୍ତା, ଧାନବେଣୀ ରାସ୍ତା। ସେପଟେ ଗଲା ହରିଚନ୍ଦନପୁର ରୋଡ଼ଟା। ଆଉ ମୁଁ ଆସିଲି କେନ୍ଦୁଝର ସାଇଡ଼ରୁ। ଆସିଲା ପରେ ବାସ୍ ଆପଣଙ୍କୁ ଏଠି ଆପଣ ଜାଣିପାରିବେ, ଏଠି ବୋର୍ଡ଼ ଅଛି। ଆଉ ଏଣ୍ଡ ଗୋଟେ ହିଁ, ମାନେ ଉଚ୍ଚାବେଡ଼ା ପରେ ପରେ ଆପଣ ରାଇଟ୍ ଟର୍ନ କରିବାର ଅଛି। ଏବେ ମୁଁ ଏପଟେ ସାଇଡ଼୍ ଯିବି। ବଲାଣୀପଶି ଏଠି ଲେଖା ବି ହେଇଛି। ଭାଇ, କୁଆଡ଼େ ଯିବ? ଭାଇ, କୁଆଡ଼େ ଯାଉଛ?
ଏଇ ଆମେ ଏଇଠି ଛକରେ ଅଛୁ, ଇଆଡ଼କୁ ଯିବୁ ଆଉ।
ଏକା ନା ଆଉ କିଏ?
ନା, ଅଛନ୍ତି ଆଜ୍ଞା ଆମର ତିନି ଜଣ।
ଓହୋ, ଏକା ଥିଲେ ମୁଁ ନେଇଯାଇଥାନ୍ତି।
ନା।
ମୁଁ ଯାଉଛି ତ ସେପଟେ। ତମ ଘର କୋଉଠି?
ଆମ ଘର କେଉଁଝର।
ନାଇଁ, ଏପଟେ କୁଆଡ଼େ ଯାଉଛ?
ଏପଟେ ଆମର ମାଉସୀ ଘର ଯାଉଛି।
କୋଉଠି?
ଏଇଟା ଆମର ଏଇ କୁଣ୍ଡେଇ।
କୁଣ୍ଢେଇ, ଆଚ୍ଛା, ଠିକ୍ ଅଛି। କୁଆଡ଼େ ଯିବ?
ଏଇ ଆଗକୁ ବଲାଣି।
ବଲାଣୀ ପଶି ଚାଲ। ତ ଜଣେ ଭାଇ ଆମର ବାହାରିଛନ୍ତି, ଲିଫ୍ଟରେ ଯିବେ। ତମେ କ'ଣ କଲେଜରେ ପଢୁଛ? କୋଉଠି, କୋଉ କଲେଜ?
କଲେଜ।
ପିପିଳିଆ କଲେଜ?
ଝାରବେଲଦା।
ଝାରବେଲଦା, ଆଚ୍ଛା। ବଲାଣୀ ପଶି ଯିବ ତ? ବଲାଣୀ ପଶି କ୍ରସ୍ କରିକିନା ଏବେ ଧାନବେଣୀ ଅଛି ଏପଟେ। ଧାନବେଣୀ, ସେ ଯେଉଁ ଦେଖୁଛନ୍ତି ପାହାଡ଼ଟା, ତା ଉପରେ ଧାନବେଣୀ ମହାଦେବଙ୍କ ମନ୍ଦିର ଅଛି। ଅଲରେଡ଼ି ମୁଁ ତା'ର ଭ୍ଲଗ୍ ଆଗରୁ କରିଛି 2 ଇୟର୍ସ ତଳେ। ତ ବହୁତ ହିଁ ବଢ଼ିଆ ଜାଗା, ବଟ୍ ଏବେ ଟାଇମ୍ ନାହିଁ ଚଢ଼ିବା ପାଇଁ ଉପରକୁ, କାରଣ ଆମକୁ ବରାଗଡ଼ ଯିବାର ଅଛି। ଆଉ ଏପଟ ସାଇଡ଼୍ ମୁଁ ଆଜି ଆସିବା ରିଜନ୍ ହେଲା କେବଳ ଆପଣମାନଙ୍କୁ ଦେଖେଇ ପାରିବି କି ଯେ ହଁ, ରାସ୍ତାରେ ଆପଣଙ୍କୁ ଧାନବେଣୀ ମିଳିଯିବ। ମାନେ ଦେଖନ୍ତୁ, ଏଇଟା ରୋଡ଼ରେ ମୁଁ ଅଛି। ଜଷ୍ଟ ଧରିଦିଅନ୍ତୁ 200-300 ମିଟର କି ମ୍ୟାକ୍ସିମମ୍ 500 ମିଟର ଡିଷ୍ଟାନ୍ସରେ ଆପଣଙ୍କର ଧାନବେଣୀ ଶିବ ମନ୍ଦିର ଅଛି। ଆଉ ୟା ପୂର୍ବରୁ ଯେଉଁ ଗାଁରେ ମୁଁ ସେ ପିଲାଟାକୁ ଛାଡ଼ିକି ଆସିଲି, ଯାହାର ନାଁ ରାହୁଲ, ତ ସେଠି ଅଛି ଗୋଟେ ଗଦଗଦି ୱାଟରଫଲ୍। ଆଉ ସେଟା କେବଳ ଆପଣ ମାନେ ଆଜି ବର୍ଷା ହେଲା, ଜୋର ବର୍ଷା ହେଲା ଏପଟ ଏରିଆରେ, ତେବେ ଯାଇକିନା ଆପଣ କାଲି ଆସିଲେ ଦେଖିପାରିବେ ସେଠି ପାଣି। କିଛି ଘଣ୍ଟା ମୁଁ ଦେଖିବି ବୋଲି ଭାବୁଥିଲି ଧାନବେଣୀ, ତ ଟାଇମ୍ ହେବନି ମୁଁ ଜାଣିଛି, ଚଢ଼ିକିନା ପୁଣି ଆଉଥରେ ଓହ୍ଲିକି ସେପଟେ ଗଲାବେଳକୁ ଲେଟ୍ ହେଇଯିବ। ବଟ୍ ଆପଣଙ୍କୁ ଧାନବେଣୀଟା ଦୂରରୁ ଦେଖେଇବାର ଥିଲା। ଆଉ ମୁଁ ଗଦଗଦିଟା ଭାବିଥିଲି କଭର୍ କରିବି, କିନ୍ତୁ ଗଦଗଦିଟା ହେଇପାରିଲାନି, because ପାଣି ନାହିଁ ଟୋଟାଲି। ଧାନବେଣୀର ଟୋଟାଲ୍ ବ୍ଲଗ୍ଟା ମୁଁ ଆପଣମାନଙ୍କର ସ୍କ୍ରିନ୍ରେ ପିନ୍ କରିଛି, ଆପଣମାନେ ଦେଖିପାରିବେ ବ୍ଲଗ୍ଟା, ନହେଲେ ଡେସ୍କ୍ରିପ୍ସନ୍ରେ ଯାଇକିନା ବି ଚେକ୍ କରିପାରିବେ। ତ ଆମେ ବାହାରିବା ଏବେ।
ମୋଟାମୋଟି ମୁଁ ଆସିକି ପହଞ୍ଚିଗଲିଣି ଆପଣଙ୍କର ମୁଁ ଯେଉଁ କହିଥିଲି ଗୋନାସିକା ସାଇଡ଼୍ ଦେଇକିନା ଆପଣମାନେ ଯାଇପାରିବେ କିମ୍ବା ଏପଟେ ହରିଚନ୍ଦନପୁର ରୁଟ୍ରେ ଆପଣ ଯାଇପାରିବେ। ତ ଏଇଟା ଆମେ ଆସିକିନା ହରିଚନ୍ଦନପୁର ରୁଟ୍ରେ ଅଲରେଡ଼ି ଆସିଥିଲେ ଧାନବେଣୀ। ଧାନବେଣୀ ପରେ ପରେ ଆପଣଙ୍କର କାବେରୀପଶି ଗାଁ, ଯେଉଁଟାକି ଗୋଟେ ଛକ ଅଛି, ମାନେ ଷ୍ଟ୍ରେଟ୍ ଆସିବେ ଆପଣ ବାଡ଼େ ହେବେ, ଲେଫ୍ଟ ରାଇଟ୍ ଯାଇଛି। ଲେଫ୍ଟ ସାଇଡ଼୍ ହେଲା ଆପଣଙ୍କର ବକ୍ସିବାରି ଗାଁ, ରାଇଟ୍ ସାଇଡ଼୍ ଆପଣ ଆସିବେ କାବେରୀପଶି ଯେଉଁ ଛକ ଅଛି, ଗାଁର ଯେଉଁ ଛକ ଅଛି, ସେଠୁ ଆପଣ ରାଇଟ୍ ସାଇଡ଼୍ ଆସିଲା ପରେ ଏମିତି ଗୋଟେ ଲୋକେସନ୍ ପାଇବେ। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆପଣମାନେ ପାଇବେ ଏଇ ଜାଗାଟା, ଯେଉଁଠିକି ଗୋଟେ ବସଷ୍ଟାଣ୍ଡ ଅଛି। ଆଣ୍ଡ ଏ ବସଷ୍ଟାଣ୍ଡର ନାଁ ହେଲା ସୀତାରାମ ଛକ ବସଷ୍ଟାଣ୍ଡ। ତ ସେପଟେ ଆପଣଙ୍କର ଯେଉଁ ଦେଖୁଛନ୍ତି, ଯେଉଁଆଡ଼ୁ ଅଟୋଟା ଆସିଲା ଆମେ ସିଆଡ଼ୁ, ମାନେ ଅଟୋ ଯେଉଁଆଡ଼ୁ ଅଟୋ ଆସିଲା, ମାନେ ଟେମ୍ପୋ ଆସିଲା, ଆମେ ସିଆଡ଼େ ଯିବା, ଲେଫ୍ଟ ଯିବା। ଆଉ ସିଧା ଯଦି ଆପଣମାନେ ଯାଉଛନ୍ତି ତେବେ ଆପଣ ଯିବେ ଗୋନାସିକା ସାଇଡ଼କୁ। ଆମେ ଯିବା ଏଠୁ ଲେଫ୍ଟ ସାଇଡ଼୍। ଏପଟ ସାଇଡ଼୍ ଗୋଟେ ବଢ଼ିଆ ୱାଟରଫଲ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି। ତ ଆମେ ଏବେ ଲେଫ୍ଟ ସାଇଡ଼୍ ଯିବା। ଆପଣ ଯଦି ସିଧା ପଳେଇବେ ତେବେ ଆପଣ ଡାଇରେକ୍ଟ ଗୋନାସିକା ପଳେଇବେ, ତ ଆପଣମାନଙ୍କୁ ଲେଫ୍ଟ ଯିବାର ଅଛି। ଏଣ୍ଡ ଚାଲନ୍ତୁ ଜଲ୍ଦି ଯିବା, ପହଞ୍ଚିବା ଆଗେ। ସେଠି ପହଞ୍ଚି ସାରିଲା ପରେ କଥାବାର୍ତ୍ତା କରିବା। ବାରାଗଡ଼ ମଉସା କୁଆଡ଼େ ରାସ୍ତାଟା? ଲେଫ୍ଟ ସାଇଡ଼୍ ତ? କେତେ ବାଟ ହେବ ଏଠୁ?
ଏଇଠୁ 8 କିଲୋ 9 କିଲୋମିଟର।
8-9 କିଲୋମିଟର ହେବ।
ଆଜ୍ଞା।
ଗୋଟେ ରାସ୍ତା ତ?
ହଁ, ଗୋଟେ ରାସ୍ତା।
ଏଇଟା ସିଧା ଯାଇଛି ଗୋନାସିକା?
ହଁ, ଏଇଟା ଗୋନାସିକା ସିଧା।
ଗୋନାସିକା କେତେ ବାଟ ଏଠୁ?
ଏଇଠୁ 5 କିଲୋମିଟର।
5 କିଲୋମିଟର ମାତ୍ର?
ଆଜ୍ଞା।
ଆଚ୍ଛା, ତ ଗୋନାସିକା 5 କିଲୋମିଟର, ଆମେ ଏପଟେ 8-9 କିଲୋମିଟର ଭିତରେ ଯିବା। ଦେଖିବା, ଏକ୍ଜାକ୍ଟଲି ପହଞ୍ଚିଲା ପରେ ଜଣାପଡ଼ିଯିବ ଯେ କେତେ ବାଟ ରହୁଛି ଆମର। ତ ପୁଣି ବାହାରିବା। ଉତରି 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 ଉତରି। ଫ୍ରେଣ୍ଡ, ସେଠି ଗାଡ଼ି ଗଡ଼ିଗଲା ପଛକୁ। ଆଉ ଗଡ଼ିଲା ମାନେ ଡେଫିନେଟଲି କିଛି ତ ଗୋଟେ ରିଜନ୍ ଥିବ ଗଡ଼ିବା ପଛରେ। ତ ଏଠି ଗୋଟେ ୱାଟରଫଲ୍ ଅଛି। ଫାଙ୍କା ଅଛି ଜାଗାଟା, କେହି ବି ନାହାନ୍ତି ଏଠି। Beautiful location, wow wow. ସେପଟେ ଅଛି ୱାଟରଫଲ୍, ଆମେ ସେ ପାଖକୁ ଯିବା। ଯେତେବେଳେ ଆସିଥିଲୁ ଏଇଠି ଭୋଜି କରିଥିଲୁ ଏଇ ଜାଗାଟାରେ। ଫ୍ରେଣ୍ଡସ୍, କାଇଁଝର ୱାଟରଫଲ୍ଟାକୁ ମୁଁ ହାଲକା ଫୁଲକା ଏଥିପାଇଁ ଦେଖେଇଲି, ତାର ମୁଁ ଗୋଟେ ସେପାରେଟ୍ ବ୍ଲଗ୍ କରିକିନା ପକେଇବି, because ବହୁତ ହିଁ ବଢ଼ିଆ ଜାଗାଟା, ବହୁତ ହିଁ ବଢ଼ିଆ ଲୋକେସନ୍। ଏଠି ପିକନିକ୍ କରିବା ପାଇଁ ବହୁତ ଭଲ ଅଛି। ଭୋଜିର ଯେଉଁ ଏରିଆଟା ଅଛି, କେମିତି କ'ଣ ଅଛି, ସେ ବିଷୟରେ ମୁଁ ଗୋଟେ ସେପାରେଟ୍ ଗୋଟେ ଟୋଟାଲି ଗୋଟେ ଅଲଗା ବ୍ଲଗ୍ ପକେଇବି। ମାନେ ଡେଞ୍ଜର ହେଇଛି ଜାଗାଟା, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗୁଛି। ମୁଁ ଜାଣିନି ବାରାଗଡ଼ ପହଞ୍ଚିଲା ପରେ କ'ଣ ରହିବ ମୋର ମାନେ ଏକ୍ସପ୍ରେସନ୍। Ready ready. ତ ଏଇଟା ହେଉଛି ବାରାଗଡ଼ ରାସ୍ତା। ଓ ଭାଇ, ତ ଅଲରେଡ଼ି ମୁଁ ପହଞ୍ଚିଗଲି। ନାଇଁ, ମୁଁ ଜାଣିନି ବାରାଗଡ଼ଟା ଆଉ ଟିକେ ଆଗରେ ଥାଇପାରେ, ବଟ୍ ଏଇ ଜାଗାଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଗାଡ଼ି ରଖିଦେଇଛି ଏଇଠି। ଯେଉଁମାନଙ୍କୁ ମୁଁ ପଚାରିଲି, ସେମାନେ କହିଲେ ରାସ୍ତା ଯେଉଁଠି ସରିଛି ସେଇଟା ବାରାଗଡ଼। କିନ୍ତୁ ଏଇ ଯେଉଁ ଜାଗାଟା ବହୁତ ହିଁ ଅଲଗା ପ୍ରକାର ହେଇଛି, ମାନେ ଡେଞ୍ଜର ଦେଖାହେଉଛି। ଫ୍ରେଣ୍ଡସ୍, କିଛିଟା ଭଲ ରେକର୍ଡ଼ କରିକିନା ବାହାରିବା। ଆଉ ଏଇଠି ମୋ ସହିତ ଦୁଇ ଜଣ ସାଙ୍ଗ ବି ଆସିଯାଇଛନ୍ତି। ହ୍ୟାଲୋ। ତ ବହୁତ ହିଁ ବଢ଼ିଆ ଅଛି। ମୁଁ ଜାଣିନି ବାରାଗଡ଼ ପହଞ୍ଚିଲା ପରେ ନଜାରା କ'ଣ ଥିବ। ମାନେ ଯେତିକି ଶୁଣିଥିଲି କି ଯେ ବାରାଗଡ଼ କେଉଁ ବି ଟାଇମ୍ରେ ଗଲେ ବହୁତ ଭଲ ଲାଗେ, ମାନେ ବର୍ଷା ଦିନ ହଉ, ଶୀତ, ଖରା, ଯେବେ ବି ଗଲେ ବାରାଗଡ଼ର ନଜାରା ଅଲଗା ପ୍ରକାର। ଆଉ ସେଇଟା ଆଜି ଦେଖୁଛି, ମୁସ୍କିଲ, ବହୁତ ହିଁ ବଢ଼ିଆ ଅଛି। ମାନେ ଭ୍ୟୁ ଓଫ୍, ଅଲଗା ପ୍ରକାର। ବାସ୍ ଟିକେ ତଳକୁ ଯିବା ପାଇଁ ପଡ଼ିବ। କୁକୁରମାନଙ୍କୁ ଡାକିଦେବା। ଆଜା ଆଜା, ସେ ଆସିବନି। ଭାଇ, କ'ଣ ହେଇଛି! ୱାଓ, ବହୁତ ଦିନ ପରେ ପାହାଡ଼କୁ ଆସିଲି ଆଉ ଏମିତି କିଛି ନଜାରା, ଓହ ହୋ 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 ହୋ, ମୁସ୍କିଲ। ଭାଇ, କ'ଣ ହେଇଛି! ଲାଇଫରେ ବାସ୍ ଏତିକି ଦରକାର, ୟାଠୁ ଅଧିକ କିଛି ବି ଦରକାର ନାହିଁ। ଯେଉଁମାନେ ଆକ୍ଚୁଆଲି ମୁଁ ଭାବୁଥିଲି ବ୍ୟୁଟି ଅଫ୍ କେଉଁଝର, ଯେଉଁଟାକି ଆମର କେଉଁଝର ଇନଷ୍ଟାଗ୍ରାମ ପେଜ୍ ଅଛି, ସେଠି ଖାଲି ବାରାଗଡ଼ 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 ଚାଲିଛି। ଆଉ ଯେତିକି ସବୁ ନେଚର ଲଭର ଯେଉଁମାନେ ବି ଅଛନ୍ତି, ମାନେ କ୍ରିଏଟର ସବୁ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ସମସ୍ତେ ଆସୁଛନ୍ତି ବାରାଗଡ଼। ଭାଇ, କେମିତି ଆସିବେନି? ଏତେ ବଢ଼ିଆ ନଜାରା ଅଛି। ଓ ମାଇ ଗଡ୍, କ'ଣ ଲାଗୁଛି ଜାଗା! ମାନେ ମୁଁ ଜାଣିନି ଆପଣମାନେ ବ୍ଲଗ୍ରେ କେତିକି ଏନ୍ଜୟ କରୁଛନ୍ତି, ବଟ୍ ଏ ଜାଗାକୁ ଆସିଲେ ହିଁ ଆପଣମାନେ ଜାଣିପାରିବେ ଏ ଜାଗାର। ପାହାଡ଼ ଉପରେ ଏମିତି ସବୁ କଟେଜ୍ ଥାଏ। ବହୁତ ଜଣ ଆମେମାନେ ଦେଖିଛନ୍ତି, ବହୁତ ସାରା ଭଲ ଭଲ ଲୋକେସନ୍କୁ ଯାଇକି ସେଠି ଗୁଡ଼ାଏ ଜିନିଷ ନେଇକିନା ଯାଆନ୍ତି ଖାଇବା ପାଇଁ, ଖାଇସାରିକି ପକେଇ ଦେଇକିନା ପଳେଇ ଆସନ୍ତି। ତ ମୁଁ ଗୋଟେ ଜିନିଷ କହିବି, ଆପଣମାନେ ଏମିତି ନାହିଁ ଯେ ଖାଇବା ପାଇଁ ଆଣିବେନି। ଓଭିୟସଲି ଆପଣମାନେ ସାଙ୍ଗମାନଙ୍କ ସହିତ ଆସୁଛନ୍ତି କି ଏକା ବି ଆସୁଛନ୍ତି ବୁଲିବା ପାଇଁ, ତ ଆପଣମାନେ ନିହାତି କିଛି ନା କିଛି ସ୍ନାକ୍ସ ଧରିକି ଆସିବେ ୟା ଫିର୍ କୋଲ୍ଡ ଡ୍ରିଙ୍କସ୍। ଆଉ ବହୁତ ଜଣ ତ ଆଲକୋହଲ ବି ନେଇକିନା ଆସନ୍ତି। ଆପଣ କ'ଣ ଖାଇବେ, କ'ଣ ପିଇବେ, ସେଇଟା ଆପଣଙ୍କର ଇଚ୍ଛା। ବାସ୍ ମୁଁ ଗୋଟେ ଜିନିଷ କହିବି, ଏତେ ବଢ଼ିଆ ଲୋକେସନ୍କୁ ଆସିକିନା ଖରାପ କରନ୍ତୁନି। ଯେଉଁ ବ୍ୟାଗ୍ରେ କି ଯେଉଁ ଜରିରେ ଧରିକିନା ଆସୁଛନ୍ତି, ସେ ଜରିରେ ନେଇକିନା ଯାଆନ୍ତୁ। ଏଇଟା ଗୋଟେ ରିକ୍ୱେଷ୍ଟ, ଏଇଟା ଗୋଟେ ରିକ୍ୱେଷ୍ଟ। ଆଉ ମୁଁ ଜାଣିଛି ଆପଣମାନେ ବି ବୁଝୁଥିବେ କି ଯେ ମୁଁ କ'ଣ କହୁଛି। ବାସ୍ ଆମମାନେ ଭୁଲି ଯାଆନ୍ତି, ଆମମାନେ ଭୁଲରେ ଭୁଲ କରନ୍ତି। ତ ସେ ଭୁଲରେ ଭୁଲଟା କରିବେନି, ପର୍ଟିକୁଲାରଲି ଏମିତି ସୁନ୍ଦର ଜାଗାକୁ ଆସିକିନା। ବାହାରିବା, ବାରାଗଡ଼ ଯିବା। ଆଜି ପାଗ ବହୁତ ଭଲ ଅଛି। ମୁଁ ରେନିକୋଟ୍, ଛତା ସବୁ ଧରିକିନା ଆସିଥିଲି, କାଳେ ବର୍ଷା ହେବ, ବଟ୍ ବଢ଼ିଆ ଅଛି। ଲା ନା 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 ରେ ନା ରେ ନା। ବାରାଗଡ଼ଟା କେତେ ବାଟ ଆଉ ପାଖରେ? ମୁଁ ଜାଣିନି ଆକ୍ଚୁଆଲି, ତଳକୁ ଯାଉଛି ଏବେ। ବାରାଗଡ଼ଟା ଏକ୍ଜାକ୍ଟଲି ରହୁଛି କୋଉଠି ତେବେ? କାରଣ ବାରାଗଡ଼ଟା ଗୋଟେ ହିଲ୍ ଟପ୍ ଭଳିଆ ଲାଗେ। ଓକେ, ଏଇଟା ବାରାଗଡ଼ ଗାଁଟା। ଆଚ୍ଛା, ଏଇଟା ତଳକୁ ଖସିଯିବ। ଆଉ ଆପଣ ବାରାଗଡ଼ ଘର? ବାରାଗଡ଼ ନା ବରାଗଡ଼ ଏଇଟା?
ବାରାଗଡ଼।
ବାରାଗଡ଼, ବାରାଗଡ଼ ନାଇଁ କି? ଆଚ୍ଛା, ମୁଁ ଆସିଥିଲି ବୁଲିବା ପାଇଁ ଯେ, ତେବେ ଉପରେ ହିଁ ଯାହା ଅଛି ପାହାଡ଼, ମାନେ ଘାଟିଟା ରହିଲା, ଏଇଟା ତଳକୁ ଖସିଯିବ ଆଉ ତଳେ କେବଳ ଗାଁଟା ରହୁଛି। ଆଉ କିଛି ସେପଟେ ନାହିଁ ବୁଲିବା ପାଇଁ?
ଆଉ ନାହିଁ, ଜଙ୍ଗଲଟା।
ଜଙ୍ଗଲ ଖାଲି ଅଛି। ଆଚ୍ଛା, ଠିକ୍ ଅଛି। ଚାଷବାସ ଯେଉଁ କରୁଛନ୍ତି ଉପରେ?
ସେଇ ଉପରେ।
ଉପରେ ଯାହା କରୁଛନ୍ତି, ତଳେ କିଛି ନାହିଁ?
ନାଇଁ।
ଠିକ୍ ଅଛି। ଲାଇନ୍ ଅଛି ଗାଁରେ?
ଅଛି।
ରାସ୍ତା ତ ବଢ଼ିଆ ଅଛି ଆପଣଙ୍କର ଏଠି। ରାସ୍ତା କେବେଠୁ ହେଲାଣି, କେତେ ବର୍ଷ ହେଲାଣି?
ହେଲାଣି କେତେ ବର୍ଷ, ଏଟା ପୁଣି ଏଇ ଇଲେକ୍ସନ ପୂର୍ବରୁ ପୁଣି ନୂଆ ପକେଇଥିଲେ।
ଇଲେକ୍ସନ୍ ପୂର୍ବରୁ ପୁଣି ନୂଆ ପଡ଼ିଥିଲା। ଆଚ୍ଛା, ଇଏ ପୁଅ ପଢ଼ୁଛି ପାଠ?
ଇଏ କରିବ।
ଆଚ୍ଛା, ଠିକ୍ ଅଛି। ନାଇଁ, ବହୁତ ବଢ଼ିଆ ହେଇଛି ଆପଣଙ୍କର ଗାଁ। ମୁଁ ଆସିଥିଲି ବୁଲିବା ପାଇଁ। ତେବେ ଉପରେ ହିଁ ଘାଟି ଅଛି, ତଳେ ଗାଁଟା ଖାଲି ରହିଛି ନାଇଁ କି? ଠିକ୍ ଅଛି ଭାଇ। ତଳେ ଗାଁ ହିଁ ଅଛି। ଆମେ ଯେଉଁ ପୋଷ୍ଟ ସବୁ ଆପଣମାନେ ଦେଖୁଛନ୍ତି ଇନଷ୍ଟାଗ୍ରାମରେ, ଆମର ଯେଉଁ କେଉଁଝର ପେଜ୍ ଅଛି ୟା ଫିର୍ ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟର୍ ମାନେ ପକାଉଛନ୍ତି, ସେ ଉପରେ ଅଛି ସେ ଲୋକେସନ୍ଟା। ତ ସେଠିକି ଯିବା। ତଳକୁ ଗାଁ ଆଡ଼କୁ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ନାହିଁ, 5:30 ଅଲରେଡ଼ି ହେଲାଣି। ଆଉ ଉପରେ ଟିକେ ବୁଲିକିନା ବାହାରି ଯିବା। ପୁଣି ଆଉ ଥରେ କେତେବେଳେ ଗାଁକୁ ଆସିବା, ଗାଁ ଲୋକଙ୍କ ସହିତ ଟିକେ ମିଶିବା, ଭଲ ଲାଗିବ। ପୁରା ଘାଟି ଅଛି, ମୁଁ ଆକ୍ଚୁଆଲି ତଳକୁ ଖସିଲା ବେଳେ ମୁଁ ଭାବିଲି ଯେ ତଳକୁ ପୁଣି କୁଆଡ଼େ ଯାଉଛି। ମୁଁ କିଛି ସମୟ ରହିକି ସେପଟକୁ ପଳେଇଥିଲି, ତଳକୁ ମାନେ ଗାଁଟା ପାଖକୁ ପଳେଇଥିଲି, ବାରଗଡ଼ ଗାଁ ପାଖକୁ। ତ ଏଇନା ସେଥିପାଇଁ 233 ଦେଖାଉଛି, ବଟ୍ ଆପଣ ମାଇନସ୍ କରିଦିଅନ୍ତୁ 2 କିଲୋମିଟର। ମୋଟାମୋଟି ଏଇଟା ମାର୍କେଟରୁ ରହୁଛି ଆପଣଙ୍କର 42-43 kilometre exact ରହୁଛି, ଯେଉଁ ଆମର ମଣ୍ଡୁଆର ଯେଉଁ ଗେଟ୍ ଅଛି, କେନ୍ଦୁଝର ଗେଟ୍, ସେ ପାଖରୁ। ଫ୍ରେଣ୍ଡସ୍, ବାରାଗଡ଼ ବ୍ଲଗ୍ଟା ଏଇଠି ବନ୍ଦ କରିବା, ବାହାରିବା। ସନ୍ଧ୍ୟା ହେଇଗଲାଣି, 6ଟା ବାଜିଗଲାଣି ଅଲରେଡ଼ି। ତ ବାସ୍ ଗୋଟେ ଜିନିଷ କହିବି, ତ ଗୋଟେ ଜିନିଷ କହିବି, ଆପଣମାନେ ଯଦି ବାରାଗଡ଼ କେବେ ବି ଆସୁଛନ୍ତି, ବାରାଗଡ଼ ହେଲା ଗୋଟେ ଗାଁ ଯେଉଁଟାକି ଘାଟି ତଳେ ଅଛି। ଆପଣଙ୍କୁ ସେ ଗାଁ ପର୍ଯ୍ୟନ୍ତ ପହଞ୍ଚିବା ଦରକାର ନାହିଁ, ଗାଁ ପୂର୍ବରୁ ଆପଣ ଏଇ ଲୋକେସନଟା ପାଇଯିବେ, ଜାଣିପାରିବେ। ରୋଡ଼ ସାଇଡ଼୍ରେ ଦେଖି ଦେଖି ଆସିବେ, ରାଇଟ୍ ସାଇଡ଼୍ ଏଇଟା ପଡ଼ିବ, ଲେଫ୍ଟ ସାଇଡ଼୍ ବି ଅଛି। ଯେମିତି ମଞ୍ଚା ଦେଖୁଛନ୍ତି ଏପଟେ ଅଛି, ସେମିତି ମଞ୍ଚା ସେପଟେ ବି ଅଛି। ଗୋଟେ ଜିନିଷ କହିବି, ଲାଷ୍ଟରେ ରିକ୍ୱେଷ୍ଟ କରିବି କି ଆପଣମାନେ କେହି ବି ଆସୁଛନ୍ତି ଜାଗାକୁ, ପ୍ଲିଜ୍ ଏ ଜାଗା ଖରାପ କରିକିନା ଯାଆନ୍ତୁନି। ବାରାଗଡ଼ ବୋଲି ନୁହେଁ, କୌଣସି ବି ଜାଗା, ଆପଣମାନେ କୌଣସି ବି ଜାଗାକୁ ଆସୁଛନ୍ତି, ଟିକେ ଧ୍ୟାନ ରଖିବେ କି ଯେ ଜାଗାଟା ଯେମିତି ସୁନ୍ଦର ଅଛି ସେମିତି ସୁନ୍ଦର ସବୁବେଳେ ରହୁ, ଆପଣଙ୍କ ଗଲା ପରେ ବି ସେମିତି ସୁନ୍ଦର ରହୁ। ତ ଏତିକି କହିବି। ଆଉ ଏଇ ଯେଉଁ ଗଛ ଫଛ ଯେଉଁ ଦେଖୁଛନ୍ତି, ଦେଖିକିନା ଆସିବେ ଚାଲିକି, ନହେଲେ ଗଛ ଯଦି ମାରିକିନା ଆସୁଛନ୍ତି ତ କିଛି ଫାଇଦା ନାହିଁ #ନେଚର୍ ଲଭର୍ର ପୋଷ୍ଟ କରିବାର। ତ ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋ ଭ୍ଲଗ୍ ଦେଖୁଛନ୍ତି, ମୋ ଭ୍ଲଗ୍, ହଁ, ମୋ ଭ୍ଲଗ୍ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଯଦି, ତେବେ ନିହାତି ଗୋଟେ କମେଣ୍ଟ କରିଦେବେ କେମିତି କ'ଣ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏସବୁ ଜିନିଷ ଗୁଡ଼ା ବହୁତ ହିଁ ଅଧିକ ଫ୍ରିରେ ଅଛି, ବଟ୍ ମୋତେ ବହୁତ ହେଲ୍ପ କରିବ, ଆଲଗୋରିଦମ୍ ହିସାବରେ ମୋତେ ବହୁତ ସପୋର୍ଟ କରିବ ଫ୍ରେଣ୍ଡସ୍। ତ ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭ୍ଲଗ୍ରେ।